ଦିନକୁ ଦିନ ବଢୁଛି ବିଜେଡି ନେତା ମନ୍ମଥ ରାଉତରାୟଙ୍କ ଲୋକପ୍ରିୟତା। ରାଜନୀତି ସହ ସମାଜ ସେବା କରିବାକୁ ଆଗେଇ ଆସୁଛନ୍ତି ମନ୍ମଥ। ଯେବେଠାରୁ ମନ୍ମଥ ରାଉତରାୟ ରାଜନୀତିରେ ଏଣ୍ଟ୍ରି କରିଛନ୍ତି, ସେବେଠାରୁ ତାଙ୍କୁ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ସହ ସାମାଜିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। କେତେବେଳେ ଦଳ ପାଇଁ ପ୍ରଚାର ପ୍ରସାର କରୁଛନ୍ତି ତ ଆଉ କେତେବେଳେ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ତେବେ କିଛି ଦିନ ତଳେ ନିଜ ଜନ୍ମଦିନ ଅବସରରେ ମନ୍ମଥ ଆମ୍ବ ଟାକୁଆ ଯାଉ ଖାଇ ଜୀବନ ହରାଇଥିବା ମାଣ୍ଡିପଙ୍କା ଗ୍ରାମରେ ବିତାଇଥିଲେ। ଏଠାକାର ଲୋକଙ୍କୁ ଭେଟିବା ସହ ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇଥିଲେ। ଆଉ ଏବେ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଥିବା ବେଳେ ପୁଷ୍କରିଣୀ ଗୁଡ଼ିକ ଡଙ୍ଗା ଏବଂ ପୂଜା ସାମଗ୍ରୀରେ ପଡ଼ି ରହିଛି ଏବଂ ସେସବୁକୁ ସଫା କରିବାକୁ ଆଗେଇ ଆସିଛନ୍ତି ମନ୍ମଥ। ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ପରିସରରେ ଥିବା ବିନ୍ଦୁସାଗର ପୁଷ୍କରିଣୀ ସଫେଇ ପାଇଁ ଆଗେଇ ଆସିଛନ୍ତି ମନ୍ମଥ ରାଉତରାୟ। କିଛି ସ୍ୱେଚ୍ଛାସେବୀଙ୍କୁ ଧରି ସକାଳୁ ସକାଳୁ ମନ୍ମଥ ବିନ୍ଦୁସାଗର ପୁଷ୍କରିଣୀ ସଫା କରିବା ସହ ଅଳିଆ ସବୁକୁ ଠିକଣା ସ୍ଥାନକୁ ପଠାଇଥିବା ଦେଖିବାକୁ ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।